ଫର୍ଟି ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଓଡ଼ିଶାର ଅଗ୍ରଣୀ ରିଅଲ ଇଷ୍ଟେଟ କମ୍ପାନୀ ଷ୍ଟଲ୍ଓ୍ବାର୍ଟ ପ୍ରୋଜେକ୍ଟସ ପ୍ରାଇଭେଟ୍ ଲିମିଟେଡ୍ ଭୁବନେଶ୍ୱର ସ୍ଥିତ ଜୟଦେବବିହାର - ନନ୍ଦନକାନନ ମାର୍ଗରେ ପଟିଆ ନିକଟରେ ଷ୍ଟଲ୍ଓ୍ବାର୍ଟ ସ୍କାଏସିଟି ନାମରେ 36 ମହଲା ବିଶିଷ୍ଟ ଆପାର୍ଟମେଣ୍ଟ ନିର୍ମାଣ କାର୍ଯ୍ୟ କରିବାକୁ ଯାଉଛନ୍ତି। ବ୍ୟାଙ୍କିଙ୍ଗ ବୃତ୍ତିରେ ପାରଦର୍ଶିତା ଓ ଖ୍ୟାତି ଅର୍ଜନ କରିଥିବା ଶରତ କୁମାର ସାହୁ ପ୍ରୋଜେକ୍ଟର ପରିଚାଳନା ନିର୍ଦ୍ଦେଶକ। କମ୍ପାନୀ ଶ୍ରୀ ସାହୁଙ୍କ ବିଶ୍ବାସନୀୟତାକୁ ଆଧାର କରି ଏକ ବ୍ରାଣ୍ଡ ନିର୍ମାଣ କରି ଗ୍ରାହକମାନଙ୍କ ଆସ୍ଥାଭାଜନ ହୋଇପାରିଛନ୍ତି। ସେ ବିଗତ 12 ବର୍ଷ ମଧ୍ୟରେ 17ରୁ ଅଧିକ ପ୍ରକଳ୍ପ ସଫଳତାର ସହିତ ସମାପ୍ତ କରିଛନ୍ତି। ତାଙ୍କଦ୍ୱାରା ସ୍କାଏସିଟି ପ୍ରକଳ୍ପର ଫ୍ଲାଟ ଗୁଡ଼ିକ ଆଧୁନିକ ସୁବିଧା ସହିତ ତିନି ପାର୍ଶ୍ୱରୁ ଖୋଲାଅଛି। ଏହା ବାସ୍ତୁଶାସ୍ତ୍ର ଆଧାରିତ। ସନ୍ତରଣ ସୁବିଧା ଓ ଶିଶୁ ବୟସ୍କମାନଙ୍କ ନିମନ୍ତେ ପୂର୍ଣ୍ଣ ସଜ୍ଜିତ ଜିମନାସିୟମ, ପାଠାଗାର, କ୍ଲବ ହାଉସ, ପାର୍କ, ପିଲାଙ୍କ ଖେଳପଡ଼ିଆ ପ୍ରଭୃତି ଅନ୍ୟାନ୍ୟ ସୁବିଧା ରହିଛି। ସ୍କାଏସିଟି ପ୍ରକଳ୍ପର ଶୁଭାରମ୍ଭ ଭୁବନେଶ୍ୱରସ୍ଥିତ କ୍ରିଷ୍ଟାଲ କ୍ରାଉନ ହୋଟେଲଠାରେ ଆନୁଷ୍ଠାନିକ ଭାବେ ଉଦଘାଟନ ହୋଇଅଛି। ସ୍କାଏସିଟିର ପ୍ରବନ୍ଧକ ସୁବ୍ରତ ସାହୁ, ପ୍ରୋଜେକ୍ଟ ମ୍ୟାନେଜର ଧର୍ମେନ୍ଦ୍ର ସ୍ବାଇଁ, ପ୍ରୋଜେକ୍ଟ ମୁଖ୍ୟ ସୁବ୍ରତ ଦାସ, ଅଲିଉଡ ଅଭିନେତା ସବ୍ୟସାଚୀ ମିଶ୍ର ଓ ଅଭିନେତ୍ରୀ ଅର୍ଚ୍ଚିତା ସାହୁ ପ୍ରମୁଖ ଏହି ଉତ୍ସବରେ ଉପସ୍ଥିତ ରହିଥିଲେ।
I extend my hearty
We are going to unwrap, reveal the brochures of
First of all, I would like to take the honor of welcoming each one of you to witness the grand opening of our latest project.
Absolutely new. और हम चाहेंगे कि ये अनवीलिंग और अनरैवलिंग आप सबके हाथों हो। तो एक बार दिखा लीजिए। एंड now बस स्टेज पे कुछ ही लोग हैं, स्टेज बहुत छोटा है, सबको
Facility on all other amenities. It will serve a catalyst for creating lasting connections among. I extend my hearty
And I really thank them for their presence here this evening. And ଏବେ I request Mr. Subrat Kumar Sahu, General Manager, to kindly.